ଝଙ୍କଡ଼ ବାସିନୀ ମା ସାରଳାଙ୍କ ପୀଠରେ ସପ୍ତମୀ ପାର୍ବଣ ପୂଜା ଆରମ୍ଭ ହେଲା। ଝଙ୍କଡ଼ ବାସିନୀ ମା ସାରଳାଙ୍କ ମହାସପ୍ତମୀ ପୂଜା ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ପୀଠରେ ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜାର ମହାସପ୍ତମୀ ପୂଜା। ସକାଳେ ମାଙ୍କ ସ୍ନାନ ପରେ ନୀତିକାନ୍ତି ଅନୁଯାୟୀ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ମାଙ୍କ ଶାରଦୀୟ ସପ୍ତମୀ ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ 10 ଜଣ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀ ପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ମାଙ୍କ ଆଳତୀ ସହ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ରାତ୍ରି 10ଟା ସମୟରେ ମାଙ୍କୁ ସୁନା ବେଶରେ ସଜ୍ଜିତ କରାଯାଉଛି। ମାଙ୍କୁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ସକାଳ ଆଳତୀ, ମଧ୍ୟାହ୍ନ ନୀତି ସହିତ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି। ଆଗରୁ ମହାଅଷ୍ଟମୀ ଦିନ ମହିଷୀ ବଳି ଦିଆଯାଉଥିଲା। ବଳି ପ୍ରଥା ବନ୍ଦ ହେବା ପରେ ମାଙ୍କ ନିକଟରେ ପଣା ହାଣ୍ଡି ସହ 108 ପ୍ରକାରର ସୁସ୍ୱାଦୁ ପିଠା ମିଠା ଭୋଗ ଲାଗି କରାଯାଏ। ମହାଅଷ୍ଟମୀରେ ସବୁଠାରୁ ବଡ଼ ଭୋଗ ହେଉଛି ମାଙ୍କର ମଣ୍ଡା ଭୋଗ। ଏହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ବିଳମ୍ବିତ ରାତ୍ରିରେ କାଳିକା ନାଚ ଅନୁଷ୍ଠିତ ହୋଇଥାଏ। ମାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ସମୟରେ କାଳିକା ନୃତ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ପୀଠ ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଶାରଦୀୟ ପାର୍ବଣ ପୂଜାରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିଥାନ୍ତି।
ମାଆଙ୍କର ତ ଆଶୀର୍ବାଦ ନଥିଲେ ଆମେ ଆଜି ଆସି ବି ପାରିନଥାନ୍ତୁ। ଆମେ ସୁଦୂର ରାଉରକେଲାରୁ ଆସିଛୁ। ରାଉରକେଲାରୁ ଆସିକିରି ଯାଉ ମାଆଙ୍କର ଆଜି ସପ୍ତମୀ ପୂଜା, ଆଜି ମାଆଙ୍କ ପାଖରେ ଆମେ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ କଲୁ। ସେଇଟା ବଡ଼ ସୌଭାଗ୍ୟର କଥା। ପୁରା ଆମର ପରିବାର ଆସିଛୁ।
କେମିତି ଲାଗୁଛି ମାଙ୍କ ଶାନ୍ତ ପରିବେଶ?
ମାଆଙ୍କର ବହୁତ ଭଲ ଲାଗୁଛି।
କେତେ ଅନୁଭବ କରୁଛନ୍ତି ଆଧ୍ୟାତ୍ମିକ ଭାବନା ଏଠି କିଭଳି ରହିଛି?
ଏଠି ତ ବହୁତ କିଛି ଅଛି ଭାବନା। ଯାହା ବି ମାଆଙ୍କୁ ଡାକିଲେ ମା ଓ କରନ୍ତି। ତେଣୁକରି ମାଆଙ୍କର ବହୁତ ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କ ପ୍ରତି। ସବୁ ଯିଏ ବି ଆସନ୍ତି ଖାଲି ହାତରେ ଯାଆନ୍ତିନି ମାଆଙ୍କ ପାଖରୁ। ଯେଉଁ ଭକ୍ତମାନେ ଆସନ୍ତି କେହି ମା ନିରାଶ କରନ୍ତିନି।
କ'ଣ ମାଗିଲେ ମାଆଙ୍କୁ?
କ'ଣ ମାଗି, ମା ତ ସବୁ ଜାଣିଛନ୍ତି, ଆଉ ମାଆଙ୍କୁ କ'ଣ ମାଗିବା? ସେତିକି ମା ଆଶୀର୍ବାଦ ଦେଇଥାନ୍ତୁ।
ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠିତ ହୁଏ। ଆରଦ୍ରା ପୂଜୟତି ଦେବୀ ଶ୍ରବଣାନ୍ତୁ ବିସର୍ଜୟତି। ଆରଦ୍ରା ନକ୍ଷତ୍ରରେ ଦେବୀଙ୍କୁ ଆବାହନ କରାଯାଏ ଏବଂ ଶ୍ରବଣା ନକ୍ଷତ୍ରରେ ଦେବୀଙ୍କୁ ବିସର୍ଜନ କରାଯାଏ, ଯାହା ଦଶହରା ନାମରେ ବିଦିତ। ଆଜି ମହାସପ୍ତମୀ। ମହାସପ୍ତମୀରେ ଦେବୀ ମହିଷାସୁର ସହିତ ଯୁଦ୍ଧ କରିଥିବାର ଯେଉଁ ଢାଲ, ଖଣ୍ଡା ଏସବୁ ଆଜି ପୂଜା ପାଇବେ। ଏ ଆୟୁଧ ସେ ସମୟର ଆଜି ବି ଏଠି ରହିଛି, ପୂଜା କରାଯାଉଛି। ସେ ଢାଲର ଆକୃତି ଯାହା ତା ଦେହରେ ସବୁ ଛିଦ୍ର ହେଇଗଲାଣି, କାରଣ ସେ ଦିନର ଜିନିଷ କେବେଠୁ ରହିଛି, କେଉଁଠି ଥିଲା, ଏବେ ବି ପୂଜା ଚାଲିଛି। ଦୈନନ୍ଦିନ ମାଆଙ୍କର ଷୋଡ଼ଶୋପଚାର ପୂଜା ସକାଳ ଏବଂ ରାତି ଦୁଇଥର। ଚଣ୍ଡୀ ପାଠ ସକାଳେ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଆବୃତ୍ତି କରାଯିବ। କାନ୍ତି ସମ୍ପନ୍ନ କରାଯାଉଛି।
ଏଇଠି ବହୁତ ଶାନ୍ତି ଲାଗୁଛି ଆଗ ଅପେକ୍ଷା। ମାନେ ଆଗେ ତ ଆମେ ବହୁତ ଥର ଆସିଲୁଣୁ ଏଇ ଜାଗାକୁ, ଆଉ ତ ମାଆଙ୍କ ପାଖରେ ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ପରିବେଶଟା ବହୁତ ବଢ଼ିଆ ଲାଗୁଛି।
ଅନ୍ୟ ସମୟ ଅପେକ୍ଷା ଆଜି ଯେଉଁ ପାର୍ବଣ, ଶାରଦୀୟ ପାର୍ବଣ ପୂଜାରେ ମା।
ହଁ, ପାର୍ବଣ ସାଧନ ମୁଁ ପ୍ରଥମ କରି ଆସିଛି। ଆଉ ବହୁତ ସୁନ୍ଦର ମାଆଙ୍କୁ ସଜା ହେଇଛି। ମାଆଙ୍କର ଯାହା ସବୁ ମାନେ କାର୍ଯ୍ୟ ସମ୍ପାଦନ ହେଉଛି ଆମେ ଦେଖିଲୁ, ବହୁତ ଭଲ ଲାଗିଲା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।